2022ରେ ମହିଳା ଟି-20 ଚ୍ୟାଲେଞ୍ଜର୍ସ ଅନୁଷ୍ଠିତ ହେବ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଶନିବାର ସ୍ପଷ୍ଟ କରିଛନ୍ତି। ମେ 24ରୁ 28 ଯାଏଁ ଲକ୍ଷ୍ନୌଠାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟ ମୁଖ୍ୟତଃ ତିନୋଟି ଟିମ୍ ମଧ୍ୟରେ ଖେଳାଯିବ। ବୋର୍ଡର ଆପେକ୍ସ କାଉନସିଲ୍ ମିଟିଂ ପରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗାଙ୍ଗୁଲି ସୂଚନା ଦେଇଛନ୍ତି। ମହିଳା ଟି-20 ଚ୍ୟାଲେଞ୍ଜର୍ସ ହେଉଛି ଏକ ବାର୍ଷିକ ଟୁର୍ଣ୍ଣାମେଣ୍ଟ, ଯାହା 2018 ମସିହାରେ ଆରମ୍ଭ ହୋଇଥିଲା। କିନ୍ତୁ 2021 ମସିହାରେ କରୋନା କଟକଣା ଯୋଗୁଁ ଏହା ଅନୁଷ୍ଠିତ କରିବା ସମ୍ଭବପର ହୋଇନଥିଲା। ଆଇପିଏଲ୍ ସୁପରନୋଭାସ୍ ଦୁଇଥର ଟାଇଟଲ ହାସଲ କରିଥିବା ବେଳେ ଆଇପିଏଲ୍ ଟ୍ରେଲ୍ ବ୍ଲାଜର୍ସ ଡିଫେଣ୍ଡିଂ ଚାମ୍ପିୟନ ହେବାକୁ ସକ୍ଷମ ହୋଇଛି। ଅନ୍ୟପକ୍ଷରେ ଆଇପିଏଲ୍ ଭେଲୋସିଟି 2019ରେ ରନର୍ସ ଅପ୍ ହୋଇଥିଲା। ବହୁ ଜାତୀୟ ତଥା ଅନ୍ତର୍ଜାତୀୟ ଖେଳାଳି ଏହାକୁ ମହିଳା ଆଇପିଏଲ୍ କରିବାକୁ ଯୁକ୍ତି ବାଢ଼ିଥିବା ବେଳେ ବିସିସିଆଇ 2023 ମସିହାରେ ମହିଳା ଟି-20 ଆଇପିଏଲ୍ ଅନୁଷ୍ଠିତ କରିବାକୁ ଯୋଜନା ରଖିଛି ବୋଲି ଗାଙ୍ଗୁଲି କହିଛନ୍ତି।